ଓଡ଼ିଶା ଛତିଶଗଡ଼ ବର୍ଡର ସହିତ ବଣ ଜଙ୍ଗଲ ଘେରରେ ରହିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସାନ ଅମ୍ବିପାଲି ଗାଁ। ଗାଁ ଚାରିଦିଗରେ ପାହାଡ଼ିଆ ଜମି ଥିବାରୁ ଚାଷୀମାନେ ଧାନ ଓ ଅଣଧାନ ଚାଷ କରି କ୍ଷତି ସହୁଥିଲେ। ଏହି ଗାଁର ଚାଷୀଙ୍କ ଆର୍ଥିକ ଉନ୍ନତି ଓ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ପ୍ରଶାସନ, ଓରମାସ, ମିଶନ ଶକ୍ତି ଏବଂ ରେଶମ ଶିଳ୍ପ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ସାନ ଅମ୍ବିପାଲି ଗାଁର 16 ଜଣ ଚାଷୀଙ୍କୁ ଜଙ୍ଗଲରେ ଟସର ଚାଷ କରିବା ପାଇଁ ପ୍ରଶାସନ ପକ୍ଷରୁ ମିଳିଛି ପ୍ରଶିକ୍ଷଣ, ତାଲିମ ଓ ସରକାରୀ ସହାୟତା। ଚାଷୀମାନେ କଠିନ ପରିଶ୍ରମ କରି ଜଙ୍ଗଲରେ ଟସର ଚାଷକୁ ସଫଳ କରି ଦେଖାଇଛନ୍ତି। ହେଲେ ଉଚିତ ମୂଲ୍ୟରେ କେମିତି ଟସର ବିକ୍ରି କରାଯିବ, ତାକୁ ନେଇ ଉଠିଛି ପ୍ରଶ୍ନ।
ଆଗରୁ ଧାନ ଚାଷ କରୁଥିଲି। ସେ ଧାନ ଚାଷରେ ସେଠି ଅମଲ ନାଇଁ ମିଳିଲା ବେଲେ ଏଇଟା ଆମର ରେଶମ ଚାଷକେ ଏଇଟା ଆମର ଚାଷୀମାନେ ନେଇଛନ୍ ଓ ଛତିଶଗଡ଼ରୁ ଆଗରୁ ଚାଷ କରୁଥିଲେ 30 ବର୍ଷ ଆଗରୁ।
ତ ଭଲ ଦୁଇ ପଇସା ପାଇପାରିବେ?
ଦୁଇ ପଇସା ପାଇପାରିବେ ଏଥିରେ ବୋଲି ମୁଇଁ ଆଶା କରୁଛେଁ।
ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁ ଲୋକଙ୍କ ଜୀବନ ଜୀବିକା କହିଲେ ଧାନ ଓ ପନିପରିବା ଚାଷ। 30 ବର୍ଷ ତଳେ ଗାଁର ଚାଷୀମାନେ ଧାନ ଓ ଅଣଧାନ ଚାଷ ବଦଳରେ ଗ୍ରାମ୍ୟ ଜଙ୍ଗଲରେ ଟସର ଚାଷ କାମ ଆରମ୍ଭ କରିଥିଲେ। ଟସର ଚାଷ କରି ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ବିକ୍ରି କରି ଦୁଇ ପଇସା ଲାଭ ପାଉଥିଲେ। ହେଲେ ସରକାରୀ ପ୍ରୋତ୍ସାହନ, ପ୍ରଶିକ୍ଷଣ ଅଭାବ ସାଙ୍ଗକୁ ମହାମାରୀ କରୋନା ଯୋଗୁଁ ଗତ କିଛି ବର୍ଷ ଧରି ଟସର ଚାଷ ବହୁଳ ମାତ୍ରାରେ ପ୍ରଭାବିତ ହୋଇଥିଲା। ଚାଷୀମାନେ ଟସର ଚାଷଠାରୁ ଦୂରେଇ ଯାଇଥିଲେ।
25 ବରଷ ହେଲାନୁ ମୋର୍ ଚାଷ କରବାର୍। ତ ଇନୁ ଇଥା ସରକାର ଆସିକରି ଆମକୁ କହିଲେ କି ଚାଷଟା ଲଗ, ମେମ୍ବର ବନ, ସବୁ ସୁଯୋଗ ଦେମୁ, ସବୁ ସୁବିଧା କରମୁ ବୋଲିଛନ୍। ସେ କାଣା କରବେଟା ଆମେ ନିହେ ସୋର ପାଉଁ। ଯେନ୍ ସୁଯୋଗ ମାନେ ଦେଇଛନ୍, ଅଧା ପଇସା ହେଲୁନୁ, ଅଧା ନିହେ ବି ପାଉଁ।
ଗାଁ ଜଙ୍ଗଲରେ ଟସର ଚାଷ କରି ଚର୍ଚ୍ଚାରେ ଭଟଲି ବ୍ଲକ ସାନ ଅମ୍ବିପାଲି ଗାଁ। ଗାଁର ଚାଷୀଙ୍କ ଆର୍ଥିକ ଉନ୍ନତି ଓ ସେମାନଙ୍କୁ ସ୍ୱାବଲମ୍ବୀ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହା ହେଉଛି ସ୍ୱତନ୍ତ୍ର ପଦକ୍ଷେପ। ହେଲେ ଉଚିତ ମୂଲ୍ୟରେ କେମିତି ଟସର ବିକ୍ରି କରାଯିବ, ତାକୁ ନେଇ ସାମ୍ବପଲ୍ଲୀ ଗାଁର ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ଧର ଚାଷ ଥି କିଛି କିଛି ଅମଲ ପାଇମୁ ଆମେ।
ବିକ୍ରି ଭଟି କେନ୍ତା ଅଛି?
ବିକ୍ରି ଭଟିତା ତାମେ ଆଇଲେ ଯାକେ ଜାନମୁ ଆମେ। ଆମକୁ ଧର ବୋଇଲେ ଆମେ ଧରିଛୁ, ରେଟ୍ ଫେଟ୍ଟା ଆମେ ନିହେ ଜାନୁ।
ତ କାଣା କରାଯିବା କଥା?
ତାମେ ଆଇଲେ ରେଟ୍ କହିବେ, ଯେନ୍ତା ସୁବିଧା ଥି କରବେ, ଏନ୍ତା ରେଟ୍ ଦେବେ ବେଲେ ଆମେ ସବୁଦିନ ବି ଧରିକରି ଚଲିପାରମୁ।
ଟସର ଚାଷ ପାଇଁ ଜିଲ୍ଲା ଓ ରାଜ୍ୟରେ ଏହି ଗାଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ଆଗାମୀ ଦିନରେ ଟସର ଚାଷ ପାଇଁ ଅଧିକ ଚାଷୀକୁ ସାମିଲ କରାଯିବ। ଚାଷୀଙ୍କ ଜମିରେ ଗଛ ଲଗାଇବା ସହ ବଜାର ବ୍ୟବସ୍ଥା କରାଯିବ ବୋଲି ଭଟଲି ବିଡିଓ ଧୀରେନ୍ଦ୍ର ସେଠୀ କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।